ପର୍ଥ ଟେଷ୍ଟରେ ଭାରତର ଦମଦାର ବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 238 ରନ୍ରେ କଙ୍ଗାରୁ ଅଲ୍ ଆଉଟ୍। କୋହଲି ଓ ଯଶସ୍ୱୀଙ୍କ ଶତକ। ଶୀତ ଅଧିବେଶନ ଆରମ୍ଭରୁ ହିଁ ହଙ୍ଗାମା। ରାଜ୍ୟସଭାରେ ଅଦାନୀ ଝଡ଼। ସଭାପତି ଧନଖଡ଼, କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ମଧ୍ୟରେ କଥା କଟାକଟି। ବୁଧବାର ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶାଣିତ ଆକ୍ରମଣ। ମୋଦି କହିଲେ, 80-90 ଥର ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ପରେ ବି ବଦଳୁନି ବିରୋଧୀଙ୍କ ମାନସିକତା। ଗୃହରେ ହଙ୍ଗାମା କରି ଦେଶହିତ କାମରେ ଆଣୁଛନ୍ତି ବାଧା। ସୁପ୍ରିମକୋର୍ଟରେ ପହଞ୍ଚିଲା ଅଦାନୀ ଲାଞ୍ଚ ଅଭିଯୋଗ ମାମଲା। ଆମେରିକା ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ଜନସ୍ୱାର୍ଥ ଆବେଦନ ଦାୟର। ସେପଟେ ବିରୋଧୀଙ୍କ ପ୍ରଶ୍ନ, କେତେଦିନ ଚାଲିବ ପ୍ରିୟାପ୍ରୀତି? କାହିଁକି ମୋଦି ସରକାର କରୁନାହାନ୍ତି ସିବିଆଇ ତଦନ୍ତ? ଉତ୍ତେଜନା ପାଇଁ ବନ୍ଦ ସମ୍ବଲ। ସମସ୍ତ ଶିକ୍ଷାନୁଷ୍ଠାନରେ ତାଲା। ସଭା ସମିତି, ରାଜନୈତିକ କାର୍ଯ୍ୟକ୍ରମ ରଦ୍ଦ। ସେପଟେ ମାମଲାରେ ସମାଜବାଦୀ ପାର୍ଟି ନେତା ଜିଆଉର ରହମାନଙ୍କ ପୁଅଙ୍କ ନାଁରେ ମାମଲା। ହିଂସାରେ ଏପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ। ୟୁକ୍ରେନ ବିରୋଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ଋଣ ଛାଡ଼ ପାଇଁ ଘୋଷଣା। ନୂଆ ଆଇନ ଆଣିଲେ ରୁଷ ସରକାର। ସାମରିକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା ସୂଚନା।